ପିଲାମାନେ କେମିତି ବାଉଁଶ ଭେଳାରେ ନଦୀ ପାର ହେଉଛନ୍ତି। ଏହି ପିଲାମାନେ ଏମିତି ବିପଦ ସଂକୁଳ ଭାବେ ନଦୀ ପାର ହୋଇ ସ୍କୁଲ ଯାଆସ କରନ୍ତି। କେବଳ ପିଲାମାନେ ନୁହନ୍ତି, ଅନ୍ୟମାନେ ବି ଏମିତି ବାଉଁଶ ଭେଳାରେ ନଦୀ ପାର ହୁଅନ୍ତି। ଏ କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ଏ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଞ୍ଚଳର ଦୃଶ୍ୟ। ବାଲିକୁଦା ବ୍ଲକ ତିତିରା ପଞ୍ଚାୟତ ରମ୍ବିଳା ଗାଁ ଦାସସାହି ବାସିନ୍ଦାଙ୍କ ଦୁର୍ଦ୍ଦଶାର ଦୃଶ୍ୟ। ନଦୀ ଉପରେ ପୋଲ ନଥିବାରୁ ଏମିତି ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରନ୍ତି ଲୋକେ। ରମ୍ବିଳା ଗାଁର ଦାସ ସାହିରେ ପାଖାପାଖି 20ରୁ 30 ପରିବାର ବସବାସ କରନ୍ତି। ସ୍ୱାଧୀନତାର 75 ବର୍ଷ ପରେ ବି ଏହି ଗାଁକୁ ରାସ୍ତା ନାହିଁ। ଗାଁକୁ ଘେରି ରହିଛି ଅଳକା ନଦୀ। ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଗାଁ ଲୋକେ। ନିର୍ବାଚନ ସମୟରେ ଗାଁକୁ ଦଳ ଦଳ ନେତା ଆସନ୍ତି, ଅଳକା ନଦୀ ଉପରେ ପୋଲ କରିବା ପାଇଁ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଭୋଟ ପରେ ଫଳଶୂନ୍ୟ ବୋଲି କୁହନ୍ତି ଗ୍ରାମବାସୀ।
100 ବର୍ଷର ବାସିନ୍ଦା, ଆମ ବାପା ଅଜା ଅମଳରୁ ଆମେ ଜାଗାରେ ଘର କରି ରହିଯାଇଛୁ। କିନ୍ତୁ ଏମିତି ନଈର ଅସୁବିଧା ନେଇକି ଆମ ଘର ଚତୁଃପାର୍ଶ୍ୱରେ ନଦୀ ରହିଛି। ଆମ ଯାତାୟାତ କରିବାରେ ବହୁତ କିଛି ଅସୁବିଧା ହେଉଛି। ଏମିତି ରୋଗ ବୈରାଗ ହେଲେ ଆମେ ବି ନଈରେ ଏମିତି ହାଣ୍ଡି କିମ୍ବା ଭେଡ଼ା ସାହାଯ୍ୟରେ ଆମେ ମେଡ଼ିକାଲ ଯିବା ଆସିବା କରୁଛୁ। ଆମ ପିଲା ପାଠ ପଢ଼ିବା ପାଇଁ ବହୁତ ହଇରାଣ ହେଉଛୁ। ଆମ ପାଇଁ କୌଣସି ସାହାଯ୍ୟ ସରକାର କରୁନାହାନ୍ତି କି ଭୋଟ ସମୟରେ ଆମେ ବି ଭୋଟ ଦେଲା ବେଳକୁ ବି ଆମ ଲୋକ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ପୋଲ କରିଦେବୁ କି କିଛି ବ୍ୟବସ୍ଥା କରିବୁ ଆପଣମାନଙ୍କ ପାଇଁ, କିନ୍ତୁ ଆମ ପାଇଁ କୌଣସି ବ୍ୟବସ୍ଥା ହିଁ କରୁନାହାନ୍ତି। କିନ୍ତୁ ଆଗରୁ ଆମ ବାପା ଅଜା ଅମଳରୁ ସେମାନେ କିଛି ବ୍ୟବସ୍ଥା କରିନଥିଲେ। ଆମେ ଏବେ ପିଲାଙ୍କୁ ପାଠ ପଢ଼ାଇବାରେ ବହୁତ ହଇରାଣ ହେଉଛୁ। ଆଉ ରୋଗ ହେଲା ବେଳେ ତ ସେ କଥା ବହୁତ ଅସୁବିଧା, ସେ କଥା କହି ନ କହିଲେ ଭଲ। ଆମେ ବହୁତ ଅସୁବିଧା ଚଳୁଛୁ। ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ସରକାର ଆମ ପାଇଁ ଗୋଟେ ଛୋଟ କିଛି ପୋଲଟେ କରିଦିଅନ୍ତୁ।
ଏଠି ଭୋଟ ସବୁ ବର୍ଷ ଆମେ ସମସ୍ତଙ୍କୁ ଦେଉଛୁ, କିନ୍ତୁ ଆମକୁ କିଛି ସୁବିଧା ନାହିଁ। ନଈରେ ଆମେ ବୁଡ଼ିଗଲେ ବି, ଆମ ଛୁଆ ପିଲା ଭାସିଗଲେ ବି, ତଥାପି କ'ଣ ଆଜିକାଲି ଯୁଗରେ କିଏ ମୂର୍ଖ ରହୁଛନ୍ତି? ଆମେ ଯେହେତୁ ଆମ ଛୁଆମାନଙ୍କୁ ପାଠ ପଢ଼ାଉଛୁ, ସ୍କୁଲ ଛାଡ଼ୁଛୁ, ଟ୍ୟୁସନ୍ ଛାଡ଼ୁଛୁ, ଶିଶୁ ମନ୍ଦିରକୁ ଛାଡ଼ୁଛୁ, ପାଠ ପଢ଼ାଉଛୁ ସେଇ ନଈ ମାଧ୍ୟମରେ। ନଈରେ ବି ଆମ 10 ଥର ଆମ ଛୁଆ ଖସିଯିବାରୁ କେତେ ଲୋକ ଟାଣିକି ଆଣିଥିବେ, କେତେ ଲୋକ ପହଁରିକି ଆଣିଥିବେ। ଛୋଟ ଛୁଆ ଟିକେ ଅନ୍ୟମନସ୍କ କଲେ ସୋଲ ଭଳିଆ ତ ଗଳି ପଡ଼ୁଛନ୍ତି, ତାଙ୍କୁ ଧରିକି ନେବାକୁ ପଡ଼ୁଛି। 3 ଟାଇମ୍ 4 ଟାଇମ୍ ତାଙ୍କୁ ଆଣିବାକୁ ପଡ଼ୁଛି। ଆଜିକାଲି ଯୁଗରେ ଯଦି ପୋଲଟାଏ ସାର୍ ଆମକୁ ସାହାଯ୍ୟ ନ କରୁଛନ୍ତି ସରକାର, ସରକାର ଆମ ପାଇଁ କ'ଣ କରୁଛନ୍ତି? ଆଜି ମହିଳାମାନେ କେଉଁଠି ମାଇଲେଣି, ଆମ ପାଇଁ କିଛି ନାହିଁ। ଆମ ବାବୁମାନେ ସକାଳୁ ପହଁରିକି ଯିବେ, ମୂଲଟାଏ ଆଣିବେ, ଆମେ ସେଥିରେ ଛୁଆମାନଙ୍କୁ ପାଠ ପଢ଼ାଇବୁ, ସେଇ ଭେଳାରେ ଯିବୁ, ଛୁଆଙ୍କୁ ଛାଡ଼ିବୁ, ଛୁଆଙ୍କୁ ଆସିବୁ, ଦୋକାନ ସଉଦା କରିବୁ, ଭଲ ମନ୍ଦ କରିବୁ। ଏଠି ଚଳିବା ପାଇଁ ଆମ ପାଇଁ ବହୁତ କଷ୍ଟ ହେଉଛି।
ଏ ହେଉଛି ଖରାଦିନର ଦୃଶ୍ୟ। ଖରାଦିନେ ପାଣି କମ୍ ଥିବାରୁ କେହି କେହି ନଦୀରେ ପଶି ଯାଆସ କରନ୍ତି। ଶିକ୍ଷାଦାନ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ନଦୀରେ ପଶି ସ୍କୁଲ ଯାଆନ୍ତି। ପିଲାମାନେ ବାଉଁଶ ଆଉ ସୋଲ ଭେଳାରେ ନଦୀ ପାର ହୁଅନ୍ତି। ଡାକ୍ତରଖାନା ଯିବାକୁ ହେଲେ ରୋଗୀଙ୍କୁ ମଧ୍ୟ ଏହିଭଳି ଅବସ୍ଥାରେ ଯିବାକୁ ହୋଇଥାଏ। ହେଲେ ବର୍ଷା ଦିନେ ନଦୀରେ ଜଳପୂର୍ଣ୍ଣ ଥିବାରୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଏ। ଭେଳାରେ ନଦୀ ପାର ହେବା ବେଳେ ଗ୍ରାମବାସୀଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼େ।
କ'ଣ କରିବୁ ତ, ମାନେ କୌଣସି ସୁବିଧା ନାହିଁ, କମ୍ୟୁନିକେସନର ସୁବିଧା ନାହିଁ। ପିଲାମାନଙ୍କୁ ତ ପାଠ ପଢ଼େଇବୁ ନା, ଆଉ ଯେହେତୁ ଶିଶୁ ମନ୍ଦିର ନାମ ଲେଖେଇଛୁ, ତାଙ୍କର ତ ପୁଣି ଯଦି କ୍ଲାସ୍ ନ କରିବେ ସେ କ'ଣ ପାଠ ପଢ଼ିବେ? ସେଥିପାଇଁ କି ବାଧ୍ୟ ହୋଇକି ଆମେ ପାଣିରେ ପଶି ଯାଉଛୁ। ଇଏ ତ ଆପଣ ଖରାଦିନେ ଆମେ ଦେଖୁଛନ୍ତି, ଯେତେବେଳେ ବର୍ଷା ଢୁଢୁ ହେଉଥିବ ସେତେବେଳେ ଆମେ ଆହୁରି କାଦୁଅରେ ସେପଟକୁ ଯାଉ। ବହୁତ ବାର ଅଭିଯୋଗ ହେଇଛି, ସମସ୍ତେ ବି ଯେଉଁ ଟାଇମ୍ରେ ଆମେ ଅଭିଯୋଗ କରିବୁ, ହଁ ଆମେ କରିଦେବୁ, ସେମାନେ ପ୍ରତିଶ୍ରୁତି ଦେଇକି ଯିବେ, ପୁଣି ସରିଗଲା ପରେ ଯେଝା ବାଟରେ ଯେଝା।
ଆମେ ପଢ଼ିବାକୁ ଯାଉଛୁ, ଆମର ପୋଲ ନଥିବାକୁ ଆମେ ପାଣି ଏମିତି ଆସୁଛୁ। ପଞ୍ଚମ ହେଲା।
ବର୍ଷା ଦିନେ କେମିତି ଏମିତି ଯିବା ଆସିବା କର?
ଭେଳାରେ, ବାଉଁଶ ଭେଳାରେ ଯିବା ଆସିବା କରୁଛୁ, ପୋଲ ତ ନାହିଁ। ହଁ, ପଡ଼ିଗଲେଣି କିଛି ଅସୁବିଧା।
ଏହି ପଞ୍ଚାୟତ ତିତିରା ଗାଁର ପୁଅ ପ୍ରଶାନ୍ତ କୁମାର ମୁଦୁଲି ଦୁଇ ଦୁଇ ଥର ବାଲିକୁଦା ବିଧାୟକ ହୋଇଥିଲେ। ସେହିପରି ବର୍ତ୍ତମାନର ବାଲିକୁଦା ବିଧାୟକ ରଘୁନନ୍ଦନ ଦାସ ଜଳ ସମ୍ପଦ ମନ୍ତ୍ରୀ ଅଛନ୍ତି। ହେଲେ ଏହି ଗାଁ ଲୋକଙ୍କ ଦୁର୍ଦ୍ଦଶା ଉପରେ କାହାରି ଦୃଷ୍ଟି ପଡ଼ିନଥିବା ଗ୍ରାମବାସୀ କହିଛନ୍ତି। ମାଛ ଗାଁରୁ ପ୍ରଣବ ପ୍ରଧାନଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।